କାହିଁକି ଏମିତି ହୁଏ କିଛି କାହାଣୀ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଣ୍ଡ ବହୁତ ଖୁସି ଲାଗୁଛି କି ଦୀର୍ଘ 2-3 ମାସ, 6 ମାସ କହିବାକୁ ଗଲେ, କାହିଁକିନା ଷ୍ଟୋରି ଯେବେଠୁ ଷ୍ଟାର୍ଟ ହେଲାଣି, ପ୍ରି ପ୍ରଡକ୍ସନ୍ ଚାଲିଥିଲା, ସେବେଠୁ ଆମେମାନେ କାମ କରୁଛୁ। ଆଣ୍ଡ ଫାଇନାଲି ଆଜି ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ହେଇଛି ଆଉ ଆଣ୍ଡ ଆସନ୍ତା କାଲି ସବୁ ଅଡ଼ିଏନ୍ସ ମାନଙ୍କ ପାଇଁ ରିଲିଜ୍ ହେଉଛି ଫିଲ୍ମଟା। ବହୁତ ଖୁସି ଲାଗୁଛି ଏଇ ରେସ୍ପନ୍ସ ଦେଖିକି। ଯଦି ଫାର୍ଷ୍ଟ ଡେର ସ୍କ୍ରିନିଂର ରେସ୍ପନ୍ସ ଏଇଆ, ତାହେଲେ ଫିଲ୍ମ ରିଲିଜ୍ ହେଲେ ଡେଫିନେଟଲି ବହୁତ ଭଲ ରେସ୍ପନ୍ସ ମିଳିବ। ବହୁତ ପରିଶ୍ରମ କରିଛନ୍ତି ସବୁ ଟିମ୍, କାହିଁକିନା ସବୁ ଧାମକୁ ଯାଇକି ଅଲଗା ଅଲଗା ଲୋକେସନରେ ସୁଟ୍ କରିବା ବହୁତ ହି କଷ୍ଟ, ଯେଉଁଟାକି ମୁଁ କ୍ରେଡିଟ୍ ଦେବି ତାପସ ସରଗରିଆ ଆଉ ତାଙ୍କ ଟିମ୍କୁ ପୁରା। ଆଉ ଆମ ମ୍ୟୁଜିକ୍ ଟିମ୍ ଯେତିକି ଆମେମାନେ କାମ କରୁଛୁ, ଚାହେ ମୁଁ ହଉ, ଅଭିଷେକ ପାଣିଗ୍ରାହୀ ହୁଅନ୍ତୁ ବିଜିଏମ୍ରେ, ଗୌରବ ହୁଅନ୍ତୁ, ସୌରଭ ଭରଦ୍ୱାଜ, ଅନନ୍ୟ ସୀତମ ନନ୍ଦ, ସତ୍ୟଜିତ ଜେନା, ହେମନ୍ତ ସାଗର, ପାମେଲା ଜେନ୍, ମୋ ସହିତ ବୈଦ୍ୟ ଭାଇ ବି ମ୍ୟୁଜିକ୍ କରିଛନ୍ତି, ବିମୁଗ୍ଧ କରିଛନ୍ତି, କୃଷ୍ଣ ବେଉରା ଆମ ସହିତ ଗୋଟେ ଗୀତରେ ଯୋଗ ଦେଇଛନ୍ତି। ତ ବହୁତ ବଡ଼ ଟିମ୍। ଚେଷ୍ଟା କରୁଛୁ ଯେମିତି ଗୋଟେ ବହୁତ ଗ୍ରାଣ୍ଡ ଫିଲ୍ମ ଯେମିତି ଲାଗୁ। ଟ୍ରେଲର ଦେଖିକି, ଟିମ୍ ଲିଷ୍ଟଟା ଦେଖିଲେ ଲୋକ ଜାଣିପାରିବେ କେତେ ଗ୍ରାଣ୍ଡ, କାହିଁକିନା ବହୁତ ବଡ଼ ବଡ଼ ଲୋକଙ୍କର ସହଯୋଗ ଅଛି ଏଇ ଫିଲ୍ମରେ। So hope for the best. Release ହଉ, କ'ଣ ହେଉଛି।
ପ୍ରଥମେ ତ ଏତିକି କହିବି କି ଏଇ ଫିଲ୍ମ ମାଧ୍ୟମରେ ବାପା ମାଙ୍କର ଇମ୍ପୋର୍ଟାନ୍ସ କେତେ ଆମେ ସେଇଟା ଅନୁଭବ କରିପାରିବା। ଆଉ ବାପା ମା ଆମ ଜୀବନର ଏକ ବହୁତ ହି ପ୍ରମୁଖ ଅଂଶ ଅଟନ୍ତି ଆଉ ତାଙ୍କୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ରେସପେକ୍ଟ ଆଉ ସେତିକି ଭଲ ପାଇବା ସବୁବେଳେ ଦେବା କଥା। ଏଇ ଫିଲ୍ମରୁ ଏଇଟା ନେଇକି ଯିବେ ଅଡିଏନ୍ସ। ଆଉ ଏତିକି କହିବି କି ଏଇ ଫିଲ୍ମରେ କାମ କରିକି ଗୋଟେ ନିଆରା ଏକ୍ସପିରିଏନ୍ସ ଥିଲା। ସମସ୍ତଙ୍କୁ, ଯୋଉମାନେ ବି ଏଇ ଫିଲ୍ମରେ ଗୋଟେ ପାର୍ଟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏମିତି ଏକ ବହୁତ ସୁନ୍ଦର ଫିଲ୍ମଟି କରିଥିବାରୁ। ଆଉ ପ୍ଲିଜ ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକି ସମସ୍ତେ ଦେଖନ୍ତୁ ଆଣ୍ଡ ଆପଣ ନିଶ୍ଚୟ ଆପଣଙ୍କ ଆଖି ଛଳ ଛଳ ହବ ଆଉ ନିଶ୍ଚୟ ଆପଣମାନେ ଫିଲ୍ମରୁ କିଛି ନେଇକି ଯିବେ। Thank you. Sad ସଙ୍ଗଟେ ଗାଇଛି ମୁଁ ଫିଲ୍ମର। ଲହଡ଼ିର ନମାଜିର କାହାର କଥା ସତ ମିଶେ କି ସତରେ ସେ ବାଟ ଆମର ଓ କାହିଁକି ଏମିତି ହୁଏ କିଛି କାହାଣୀରେ ନା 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 କେତେ ବାଲେ ବାଜି ଯାଏ ନା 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 ଭଲ ପାଏ। Thank you.